ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଓଭରକୁ। ତେବେ ଆସନ୍ତୁ, ଆଜି ମୁଁ ଗୋଟେ ସୂଚନା ଆପଣମାନଙ୍କ ପାଇଁ ନେଇ ଆସିଛି ଯେ SSC GD 2021ରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ କ'ଣ ରହିବ ଆଉ ଆପଣଙ୍କର ଏଜ୍ କାଉଣ୍ଟ କେଉଁ ଡେଟ୍ରୁ ହେବ। ଦେଖନ୍ତୁ, ସବୁ ଫର୍ମରେ ଥାଏ, ଯେବେଠୁ ଆପ୍ଲାଏ ହୁଏ ସେ ଡେଟ୍ରେ ଆପଣଙ୍କର ବୟସ ନୁହେଁ, ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଦେଇଥାଏ। ସେଇ ଡେଟ୍ ଅନୁସାରେ ଆପଣଙ୍କର ଯେତିକି ମାଗିଥିବ ଏଜ୍, ସେଇ ଏଜ୍ ଆପଣଙ୍କର ହେଉଥିବ। ତେବେ SSC GDରେ ଆପଣ ଏତିକି ଜାଣିଥିବେ ଯେ 18ରୁ 23 ବର୍ଷ ଆପଣଙ୍କର UR category ପାଇଁ ଥାଏ, 18ରୁ 26 ଥାଏ OBC ପାଇଁ, ଆଉ SC STଙ୍କ ପାଇଁ 18ରୁ 28 ବର୍ଷ ଥାଏ। ତେବେ କେଉଁ ଡେଟ୍ ଅନୁସାରେ ସେଇଟା କରାଯାଏ? ଦେଖନ୍ତୁ, 2018ରେ ଆପଣ ଜାଣିଛନ୍ତି, 2018ରେ ଜୁଲାଇ ମାସ ଆପ୍ଲାଏ ହେଇଥିଲା ଆଉ 1 ଅଗଷ୍ଟରୁ ହେଇଥିଲା। ତେବେ ଏଥର ଆପଣ ସେଇଟା ଭାବୁଥିବେ ଯେ ଏଥର ମାର୍ଚ୍ଚ 25ରୁ ଆପ୍ଲାଏ ହେବ, ତେବେ ଏପ୍ରିଲ 1ରୁ ହେବ। କିନ୍ତୁ ମୁଁ ଗୋଟେ ଜିନିଷ ନୋଟିସ୍ କରିନଥିଲି ବୋଲି ଏମିତି ଗୋଟିଏ ଭିଡ଼ିଓ ବନେଇଥିଲି, ତା ପାଇଁ କ୍ଷମା ଚାହୁଁଛି। ତେବେ ଏଥିରେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଆପଣଙ୍କ ପାଇଁ ବି ଏଇଟା ଖୁସି ଖବର, ଯେଉଁ ବହୁତ ପିଲାଙ୍କର ମାନେ ଏଜ୍ ଯେଉଁମାନଙ୍କର ହେଉନଥିଲା, ଏଜ୍ ମାସେ 2 ମାସ 3 ମାସରେ ଏଜ୍ରେ କାଟି ଯାଉଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, SSC GD 2021 ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଏଜ୍ ଏଇ ଅନୁସାରେ ଯଦି ଆପଣଙ୍କର ଏଜ୍ ହେଉଥିବ, ଆପଣ ନିଶ୍ଚିତ ଭାବେ ଆପଣ ଫର୍ମଟିକୁ ଆବେଦନ କରିପାରିବେ। ଦେଖନ୍ତୁ, କ'ଣ ଥିଲା ଯେଉଁଟା ପାଇଁ ମୁଁ ଭୁଲ ଭାବି ଆଉ ଥରେ ଭିଡ଼ିଓ ବନେଇବାକୁ ଭାବିଲି। ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ, ତେଣୁ ମୁଁ ବି ଗୋଟେ ମଣିଷ, ତେଣୁ ମୁଁ ଭୁଲ କରିଛି, ଆପଣମାନଙ୍କୁ କ୍ଷମା ବି ମାଗି ନେଇଛି। ଦେଖନ୍ତୁ, ମାଗି ନେଉଛି ଆପଣମାନଙ୍କୁ, ମୋ ଏତିକି ଯେ ଆଶା, ଆପଣମାନେ ସେଇ ବିଶ୍ୱାସ ମୋ ଉପରେ ରଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଏକ୍ଜାମ୍ କ୍ୟାଲେଣ୍ଡର ଆଉ ଥରେ ଦେଖାଇ ଦେବାକୁ ଚାହୁଁଛି, ଭଲସେ ଆଉ ଥରେ ଦେଖାଇ ଦେବାକୁ ଚାହୁଁଛି, କାହିଁକିନା ଆମେ କିଛି କିଛି ଜାଗା ଆମେ ଅଣଦେଖା କରିଦେଉ ବେଳେବେଳେ। ତେବେ ସେମିତି କିଛି ଜାଗା ଅଛି ଯେଉଁଟାକି କୌଣସି ୟୁଟ୍ୟୁବର କହିନାହାନ୍ତି ଏତେ ପର୍ଯ୍ୟନ୍ତ। ଆପଣ ନିଜେ ସର୍ଚ୍ଚ କରି ଦେଖନ୍ତୁ ୟୁଟ୍ୟୁବରେ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସେ ନୋଟିସ୍ଟିକୁ ଦେଖୁଛି, ଯିଏକି ଏଇ ନୋଟିସ୍ ବିଷୟରେ କେହି ବି କହିନାହାନ୍ତି। ଦେଖନ୍ତୁ, ନୋଟିସ୍ ବିଷୟରେ ସମସ୍ତେ କହିଛନ୍ତି, କିନ୍ତୁ ନୋଟିସ୍ରେ ଲେଖା ବିଷୟରେ କେହି କିଛି କହିନାହାନ୍ତି ଆପଣଙ୍କୁ। ଦେଖନ୍ତୁ, 20ରେ ଲେଖା ହେଇଛି Constable GD in CAPF, NISSF and Rifle in Assam Rifle examination 2020। ଦେଖନ୍ତୁ, ଇଣ୍ଡିଆର ଯେଉଁ ୟୁଟ୍ୟୁବର ସବୁଠୁ ବଡ଼ ୟୁଟ୍ୟୁବର, ତାଙ୍କ ଚ୍ୟାନେଲ୍ ବି ଯାଇ ଦେଖନ୍ତୁ। ମୁଁ ୟୁଟ୍ୟୁବର ନାଁ ଧରିବିନି, ତାଙ୍କ ଚ୍ୟାନେଲ୍ ବି ଯାଇ ଦେଖନ୍ତୁ, ସେମାନେ ବି କହିଛନ୍ତି ଯେ 1 ଏପ୍ରିଲରୁ ଏଜ୍ କାଉଣ୍ଟ ହେବ 1 ଏପ୍ରିଲ 2021ରେ। କିନ୍ତୁ ମୁଁ କହିବି ନାଇଁ, 1 ଏପ୍ରିଲରୁ ହେବ ନାହିଁ। କାହିଁକି ହେବନି? ଦେଖନ୍ତୁ, ଏଇଠି ଭେକେନ୍ସିଟା ଏଇଟା ହେଉଛି 2020। ଦେଖନ୍ତୁ, 2020 ଲେଖା ହେଇଛି, ଏଇଟା 2021ରେ ନୁହେଁ, ଏଇଟା 2020 ଭେକେନ୍ସି। ତେଣୁ 2020 ଭେକେନ୍ସି, 2020ରେ ଏଜ୍ ରିଲାକ୍ସେସନ୍ ହେବ। ହୁଏତ ଆପଣଙ୍କର ଏଜ୍ ଅତି ବେଶୀରେ ଆପଣଙ୍କର 1 ଜାନୁଆରୀ 2021 ହିଁ ରଖିପାରେ, କାହିଁକିନା କନଫର୍ମ ଆମେ କହିପାରିବାନି, ଯେହେତୁ ଆପ୍ଲାଏ ଡେଟ୍ ଅଛି 25/3/2021। ଏବେ ଦେଖିବେ ଆପଣଙ୍କର ଏଇଟା ରହିପାରେ। କିନ୍ତୁ ଆପଣ ଯଦି ଏମିତି ଭାବୁଥିବେ, ଆଉ କିଛି ଭାବୁଥିବେ, ନାଇଁ, 1 ଏପ୍ରିଲ ମଧ୍ୟ ହେବନି, 1 ଜାନୁଆରୀ ମଧ୍ୟ ହେବନି, ଇଏ ହେବ ପାଖାପାଖି 1 ଏପ୍ରିଲ 2020 ହେଇଯିବ। 2021 ନୁହେଁ, 2020 ହେଇ ପଳେଇବ। କାହିଁକି ନା ବହୁତ ୟୁଟ୍ୟୁବର କହୁଛନ୍ତି ଯେ କରୋନା ପାଇଁ କାଳେ 7-8 ମାସ ଏଜ୍ ରିଲାକ୍ସେସନ୍ ସମସ୍ତଙ୍କୁ ମିଳିବ। ଜେନେରାଲ ହେଇଥାନ୍ତୁ, SC ହେଇଥାନ୍ତୁ, ST, ସମସ୍ତଙ୍କୁ 7 ମାସର ଏଜ୍ ରିଲାକ୍ସେସନ୍ ମିଳିବ ବା ଏଜ୍ କାଉଣ୍ଟ ତାକୁ କମିକି ନିଆଯିବ। କିନ୍ତୁ ମୁଁ ଆପଣଙ୍କୁ ଏଇଠି କହିଦେବାକୁ ଚାହୁଁଛି, ଆପଣ ଯାଇ ଦେଖନ୍ତୁ, ଥରେ ଆପଣ ଯାଇ ଦେଖନ୍ତୁ, SSC CHSL apply ହେଉଛି, SSC stenographer apply ଯାଇଛି, ଆପଣ ଦେଖିପାରୁଥିବେ। ୟା ପରେ ଆପଣଙ୍କର ଏବେ ଚାଲିଛି କୋଷ୍ଟ ଗାର୍ଡ଼ର ମଧ୍ୟ ଆପ୍ଲାଏ ଚାଲିଛି। ଆପଣ ଯାଇ ଯାହା କିଛି ବି ଆପ୍ଲାଏ ଯାଇଛି, ଆପଣ ଦେଖନ୍ତୁ ଯେ ଆପଣଙ୍କର SSC, ମୁଁ କହୁଛି ଆପଣଙ୍କୁ SSC CHSL କଥା କହୁଛି। SSC CHSL ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣଙ୍କର କରୋନା ପାଇଁ ଯେଉଁଟା କୁହାଯାଉଛି ସେଇଟା ନାହିଁ। SSCରେ ତାଙ୍କର 1/1/2021 ସୁଦ୍ଧା ଆପଣଙ୍କର ହେଉଥିବା ଦରକାର 18ରୁ ଅଧିକ ବୟସ। 1/1/2021 ଆପ୍ଲାଏ ହେଉଛି ଏଇଟା 2020ରେ, କିନ୍ତୁ ଆପଣଙ୍କର 2021, 1/1/2021ରେ ଆପଣଙ୍କର ନେଇଛି ସେଇଟା। ସେମିତି SSC GD ମଧ୍ୟ ସେୟା ହେବ। ଏଜ୍ ମାନେ ଆଉ ଆଗକୁ ଯିବନି, ଯେଟା ଆପଣ କହୁଛନ୍ତି 1 ଏପ୍ରିଲ 2021 ବି ହେବନି, 1 ଏପ୍ରିଲ 2020 ବି ହେବନି। ତେବେ ଆପଣଙ୍କର କନଫର୍ମ ଆପଣ ହେଇଯାଆନ୍ତୁ, ଯଦି ଆପଣ ଜାନୁଆରୀ 1, 2021 ସୁଦ୍ଧା ଆପଣଙ୍କର 18ରୁ 23 ବର୍ଷ ହେଉଛନ୍ତି, ଆପଣ ଯଦି ଜେନେରାଲ କ୍ୟାଟେଗୋରୀ ହେଇଛନ୍ତି, ଆପଣ ନିଶ୍ଚିତ ଭାବେ ଫର୍ମଟିକୁ ଆପ୍ଲାଏ କରିପାରିବେ। ତେଣୁ ତା ପାଇଁ ପଢ଼ାପଢ଼ି ଲାଗି ପଡ଼ନ୍ତୁ। ଆଉ ଯଦି ଆପଣ OBC ହେଇଛନ୍ତି, ତାହେଲେ 18ରୁ 26 ହେଉଥିବା ଦରକାର ସେହି ଡେଟ୍ ଅନୁସାରେ। ଆଉ ଯଦି ଆପଣ SC STରୁ ବିଲଙ୍ଗସ୍ କରୁଛନ୍ତି, ଆପଣ 18ରୁ 28 ହେଇଥିବା ଦରକାର। ସେ ମେଲ୍ ହେଉ କି ଫିମେଲ୍ ହେଉ, ସବୁକିଛି ଆପଣଙ୍କର ଏଇ ଅନୁସାରେ ଏଜ୍ ରହିବ। ତେବେ ଆପଣ ଏଜ୍ର କାଉଣ୍ଟ ଯଦି ଶିଖିନାହାନ୍ତି, ମୁଁ ଗୋଟେ ଭିଡ଼ିଓ, ନିର୍ଦ୍ଦିଷ୍ଟ ଭିଡ଼ିଓ ନେଇ ଆସିବି। ଆପଣ ଦୁନିଆ ଯେତେ କୌଣସି ଫର୍ମ ପକାଇବେ, ଏଜ୍ କାଉଣ୍ଟ ଶିଖିଯିବେ, କେମିତି ଏଜ୍ ଆପଣ କାଉଣ୍ଟ କରିବେ, କେଉଁ ତାରିଖରେ ଆପଣ କେତେ ମାସ, କେତେ ଦିନ, କେତେ ବର୍ଷ ହେଉଛି, ଆପଣ କେମିତି ଜାଣିବେ। ତେବେ ଏ ଇନଫର୍ମେସନ୍ ଆପଣଙ୍କୁ ଭାବୁଛି ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଥିବ। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏମିତି ଏ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଚ୍ୟାନେଲଟିକୁ ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲର ବାକି ଥିବା ଭିଡ଼ିଓ ଦେଖିନାହାନ୍ତି, ଆପଣ ଯାଇ ଦେଖନ୍ତୁ। ଆପଣଙ୍କର ବି କିଛି ଇନଫର୍ମେସନ୍ ଭିଡ଼ିଓ ୟା ମଧ୍ୟରେ ବି ମାନେ ରହିଥାଇପାରେ। ତାପରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।